ଓଡ଼ିଶାର ପ୍ରତ୍ୟେକ ଛାତ୍ରଛାତ୍ରୀମାନଙ୍କୁ ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆମେ କ'ଣ ଦେଖିବା ନା କୋର୍ ପେପର୍ 8ର ୟୁନିଟ୍ 4, ଲାଷ୍ଟ ୟୁନିଟ୍ଟା, NRHMର ମୁଖ୍ୟ ଷ୍ଟ୍ରାଟେଜି ବା କାର୍ଯ୍ୟକ୍ରମ ନୀତି। ଲଙ୍ଗ କ୍ୱେଶ୍ଚିନ୍ ଆସିପାରେ। ସାଧାରଣ ସ୍ୱାସ୍ଥ୍ୟସେବାକୁ ନିୟନ୍ତ୍ରଣ ଓ ପରିଚାଳନା କରିବାକୁ ପଞ୍ଚାୟତ ରାଜର ଦକ୍ଷତା ବୃଦ୍ଧି। ପରିବାର ସ୍ୱାସ୍ଥ୍ୟ କର୍ମକର୍ତ୍ତା ମାଧ୍ୟମରେ ଉନ୍ନତ ସ୍ୱାସ୍ଥ୍ୟ ସେବାକୁ ସହଜ ଓ ସୁବିଧାରେ ପରିବାର ସ୍ତରରେ ପହଞ୍ଚାଇବା। ପଞ୍ଚାୟତର ଗ୍ରାମ ସ୍ୱାସ୍ଥ୍ୟ କମିଟି ମାଧ୍ୟମରେ ପ୍ରତ୍ୟେକ ଗ୍ରାମ ପାଇଁ ସ୍ୱାସ୍ଥ୍ୟ ଯୋଗାଇବା ଯୋଜନା। ବର୍ତ୍ତମାନ କାର୍ଯ୍ୟ କରୁଥିବା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ କମ୍ୟୁନିଟି ସ୍ୱାସ୍ଥ୍ୟ କେନ୍ଦ୍ରକୁ ଦୃଢ଼ୀଭୂତ କରିବା ଏବଂ ଏହାକୁ 50ରୁ 60 ଶଯ୍ୟା ବିଶିଷ୍ଟ କରିବା। ଜାତୀୟ, ରାଜ୍ୟ, ବ୍ଲକ ଏବଂ ଜିଲ୍ଲା ସ୍ତରରେ ଉପରୁ ତଳ ସ୍ତର ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ କାର୍ଯ୍ୟକ୍ରମକୁ ଏକତ୍ର କରିବା। ସର୍ବସାଧାରଣ ସ୍ୱାସ୍ଥ୍ୟ ପରିଚାଳନା ପାଇଁ ଜାତୀୟ, ରାଜ୍ୟ ଏବଂ ଜିଲ୍ଲା ସ୍ୱାସ୍ଥ୍ୟ ମିଶନକୁ ବୈଷୟିକ ସାହାଯ୍ୟ ଯୋଗାଇବା। ଡାଟା ବା ତଥ୍ୟ ସଂଗ୍ରହ ଓ ମୂଲ୍ୟାଙ୍କନକୁ ଦୃଢ଼ୀଭୂତ କରିବା ଏବଂ ତଥ୍ୟଭିତ୍ତିକ ଯୋଜନା, ମନିଟରିଂ ଏବଂ ପରିଦର୍ଶନର ସମୀକ୍ଷା କରିବା। ସ୍ୱାସ୍ଥ୍ୟ ସହିତ ମାନବ ସମ୍ବଳର ନିୟୋଜନ ଏବଂ କାର୍ଯ୍ୟନିର୍ବାହ ପନ୍ଥାର ଉନ୍ନତି ପାଇଁ ସ୍ୱଚ୍ଛ ଯୋଜନା ବା ନୀତିର ଗଠନ। ଲାଭ ବା ସୁଫଳ ପାଇପାରୁନଥିବା ବିଶେଷତଃ ଅବହେଳିତ ଅଞ୍ଚଳର ଉନ୍ନତି ସାଧନ କରିବା। ସୁସ୍ଥ ଜୀବନଶୈଳୀକୁ ପ୍ରୋତ୍ସାହିତ କରିବା, ତମାଖୁ ସେବନ ଓ ମଦ୍ୟପାନର ହ୍ରାସ ସହିତ ପ୍ରତ୍ୟେକ ସ୍ତରରେ ପ୍ରତିଷେଧକମୂଳକ ସ୍ୱାସ୍ଥ୍ୟ ସେବା ପାଇଁ ଦକ୍ଷତା ବୃଦ୍ଧି କରିବା। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଯାହା ଡାଉଟ୍ ଅଛି କମେଣ୍ଟରେ ଲେଖନ୍ତୁ।